ସେ କଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଶତ୍ରୁକୁ କେଉଁଭଳି ଭାବରେ ଆମେ ଘରେ ପଶି ଖୋଜି ନିପାତ କଲୁ ସେ କଥା ମଧ୍ୟ କହିଥିଲେ ଏବଂ ପାକିସ୍ତାନକୁ ଚରମବାଣୀ ମଧ୍ୟ ଶୁଣାଇଛନ୍ତି ଏବଂ ଆତଙ୍କୀ ଆକ୍କାମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଚରମବାଣୀ ଶୁଣାଇଛନ୍ତି ଏବଂ ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଏବେ ଗୋଟିଏ ନଜରରେ ଦେଖାଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଦୃଢ଼ର ଜବାବ ଦୃଢ଼ତାର ସହିତ ଦେଇଛନ୍ତି।
S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है। एक मजबूत सुरक्षा कवच भारत की पहचान बन चुकी है। पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई और इसका श्रेय आप सभी को जाता है। जब हमारे ड्रोन दुश्मन के किले की दीवारों को ढहा देते हैं, जब हमारी मिसाइलें सनसनाती हुई, साथियों, पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है। अगर पाकिस्तान ने फिर से आतंकी गतिविधि या सैन्य दुस्साहस दिखाया तो हम उसका मुंह तोड़ जवाब देंगे। ये जवाब अपनी शर्तों पर अपने तरीके से देंगे। हम घर में घुसकर मारेंगे और बचने का एक मौका तक नहीं देंगे। और हमारे ड्रोन्स, हमारी मिसाइलें, उनके बारे में तो सोचकर पाकिस्तान को कई दिन तक नींद नहीं आएगी। कौशल दिखलाया चालों में, कौशल दिखलाया चालों में, उड़ गया भयानक भालों में, निर्भीक गया वह ढालों में, सरपट दौड़ा करवालों में। ये पंक्तियां महाराणा प्रताप के प्रसिद्ध घोड़े चेतक पर लिखी गई है, लेकिन ये पंक्तियां आज के आधुनिक भारतीय हथियारों पर भी फिट बैठती है।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ।
ଯୋଗ ସୃଷ୍ଟି ଟିଏମଟି ଛଡ଼, a product of.
Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ଯେହେତୁ ବର୍ତ୍ତମାନ ସ୍ଥଗିତ ରହିଛି, ସିଜ୍ ଫାୟାର ଘୋଷଣା କରାଯାଇଛି, କିନ୍ତୁ ଯବାନମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିଥିଲେ ଏବଂ ଯବାନମାନେ ଯେଉଁଭଳି ଭାବରେ ଶତ୍ରୁଙ୍କର ଛାତି ଭିତରେ ପଶି ଭାରତ ମାତା କି ଜୟର ଧ୍ୱନି ଗୁଞ୍ଜରିତ କରାଇଲେ ଏବଂ ଶତ୍ରୁ ଯେଉଁଭଳି ଭାବରେ ଏବେ ବି ଭାରତ ମାତା କି ଜୟ ଧ୍ୱନି ଶୁଣିବା କ୍ଷଣି ଥରି ଉଠୁଛି, ସେ କଥା ମଧ୍ୟ କହିଥିଲେ। କେଉଁଭଳି ଭାବରେ ପାକିସ୍ତାନର ମିଛ ଏଠି ସମସ୍ତଙ୍କ ସାମ୍ନାରେ ମୁଖା ଖୋଲିଥିଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବରେ ସାଧାରଣ ନିରୀହ ନାଗରିକମାନଙ୍କର ବିମାନକୁ କେଉଁଭଳି ଢାଲ ଭାବରେ ବ୍ୟବହାର କରୁଥିଲେ ଆତଙ୍କୀ ଆକ୍କାମାନେ ଏବଂ ପାକିସ୍ତାନର ସେନା କେଉଁଭଳି ଭାବରେ ସାଧାରଣ ନାଗରିକଙ୍କ ବିମାନକୁ ଢାଲ ଭାବରେ ବ୍ୟବହାର କରି ଭାରତ ଭିତରକୁ ଯେଉଁ ସବୁ ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକୁ ନିକ୍ଷେପ କରାଯାଉଥିଲା, ତାହା ଆମର ମିସାଇଲ ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ନଷ୍ଟ କରୁଥିଲା ଏବଂ S-400 ଆମର ଆଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ପ୍ରତ୍ୟେକ ଆତଙ୍କୀଙ୍କର ଜବାବ କେଉଁଭଳି ଭାବରେ ଦେଉଥିଲା ଏବଂ ପ୍ରତ୍ୟେକ ଆକ୍ରମଣକୁ କେଉଁଭଳି ନଷ୍ଟ କରୁଥିଲା, ତାହା ମଧ୍ୟ କହିଥିଲେ। ଏହା ସହିତ ପରମାଣୁ ବ୍ଲାକମେଲିଂ ଭାରତ ଆଗକୁ ଆଉ ସହିବନି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହିଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜର ଅଭିଭାଷଣ ରଖୁଥିଲେ ସେନାଙ୍କ ସହିତ ସାକ୍ଷାତ କରିବା ସମୟରେ, ଭାରତକୁ ଏଠି ଭାରତ ପକ୍ଷରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଡ଼ା ଚେତାବନୀ ଦେଇଛନ୍ତି, ଏଣିକି ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଆମେ ଗୋଟିଏ ନଜରରେ ଦେଖିବୁ, ଦରକାର ପଡ଼ିଲେ ଆମେ ଘରେ ପଶିବୁ, ମାରିବୁ, ଏଭଳି କିଛି ଢଙ୍ଗରେ ପ୍ରଧାନମନ୍ତ୍ରୀ ଆଗ୍ରେସିଭ ୱେରେ ପାକିସ୍ତାନକୁ ଏବଂ ଆତଙ୍କୀମାନଙ୍କୁ ଗୋଟିଏ କଡ଼ା ସନ୍ଦେଶ ଦେଇଛନ୍ତି। କମାଣ୍ଡର ନାୟକ।
ଡେଫିନେଟଲି, କାଲି ଯାହା ପ୍ରଧାନମନ୍ତ୍ରୀ କହିଥିଲେ ତାକୁ ରିଇଟରେଟ୍ କରିଛନ୍ତି ଆଉ ଗୋଟେ ଫରୱାର୍ଡ ଏୟାରଫୋର୍ସ ବେସ୍ରେ ଯାଇକି ଏ ମେସେଜଟା ଦେଇଛନ୍ତି। ଆଉ ସେ ବହୁତ ଆପ୍ରିସିଏଟ କରିଛନ୍ତି ଆର୍ମି, ନେଭି, ଏୟାରଫୋର୍ସ, BSF ଆଉ ତା ସହିତ ଯୋଉ intelligence source, military intelligence source ଆଉ IB ଯୋଉ କରେକ୍ଟ ଇନଫର୍ମେସନ ଦେଇଥିଲେ। ଆଉ ସିଏ ଗୋଟେ କ୍ଲିୟର ମେସେଜ ଗ୍ଲୋବାଲି ବି ଦେଇଛନ୍ତି କି ଏଇଟା ଆମର ଇଣ୍ଟରନାଲ ଜିନିଷ ଆଉ ଯଦି ଆମେ କମ୍ୟୁନିକେସନ ଏଷ୍ଟାବ୍ଲିଶ କେବେ କରିବୁ, ତାହେଲେ ଆମେ ପାକିସ୍ତାନ ସହିତ POK ଆଉ ଟେରର ଉପରେ କଥା ହବୁ। ତ ଏସବୁ ଜିନିଷ ଇଣ୍ଡିଆର କନଫିଡେନ୍ସ ଲେଭେଲ ଦେଖାଉଛି ଇଣ୍ଟରନ୍ୟାସନାଲ ସିନାରିଓରେ ଆଉ ଇଣ୍ଡିଆର 360 ଡିଗ୍ରୀ ଆପ୍ରୋଚ ଆଉ ତାର ଷ୍ଟ୍ରାଟେଜିକ ଇମ୍ପ୍ଲିମେଣ୍ଟେସନକୁ ବି ଦେଖାଉଛି, ପ୍ଲସ୍ ଫିୟରଲେସନେସ୍, ଯୋଉଟା ସବୁବେଳେ ଆମେରିକା ପାକିସ୍ତାନ ଡରଉଥିଲା ଆଉ ସେଇଟାକୁ କିଛି ଅଂଶରେ ଚାଇନା ଆଉ ପାକିସ୍ତାନ ବି ତାକୁ ଫିୟର ସାଇକୋସିସ୍ କରାଉଥିଲେ କି ପରମାଣୁ ବୋମା ପକେଇବ ବା ନ୍ୟୁକ୍ଲିୟର ବମ୍ବକୁ ଏସ୍କାଲେସନ କରିପାରିବ। ତ ଏ ପୁରା ପରିପ୍ରେକ୍ଷୀରେ ଆମେ କ୍ଲିୟରଲି ଦେଖେଇଲେ କି କୌଣସି କଣ୍ଟ୍ରି ଏତେ ଇଜିଲି ପରମାଣୁ ବୋମା ପ୍ରତି ଏସ୍କାଲେଟ କରିପାରିବନି। ଆଉ ପାକିସ୍ତାନର ଡକ୍ଟ୍ରିନ୍ ଗୋଟେ ପ୍ରକ୍ସି ୱାରକୁ ନେଇକି ହିଁ ଅଛି। ତେଣୁକରି କନଭେନସନାଲ ୱାରରେ ପାକିସ୍ତାନ 2 ଦିନରୁ ଅଧିକା ବି ତିଷ୍ଠି ପାରିଲାନି। ନା ତାର ଆଣ୍ଟି ମିସାଇଲ ସିଷ୍ଟମ ଅପରେଟ କଲା, ନା ତାର ମିସାଇଲ ଆମର ଏରିଆରେ ପେନିଟ୍ରେଟ କରିପାରିଲା ଆମ ସ୍କ୍ରିନକୁ ବ୍ରେକ୍ କରିକି। ତ ଏଇ ଯୋଉ ମୋରାଲ ବୁଷ୍ଟ କରିବା ପାଇଁ କି Prime Minister on the ground ଆସିଛନ୍ତି ଗୋଟେ ଫରୱାର୍ଡ ଏରିଆ ଆଟାଚମେଣ୍ଟ ଏୟାରବେସ୍, ଯୋଉଠୁ MiG-29 operate କରୁଥିଲା ଆଉ which is of a fourth generation fighter plane ବା ଫିଫ୍ଥ ଜେନେରେସନ ଫାଇଟର ପ୍ଲେନ୍। ତ ଏଇଟା ଗୋଟେ ଡେଫିନେଟଲି ବହୁତ positive message to Indian citizen and to Indian Armed Force.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ସେ ମଧ୍ୟ ସେୟା ହିଁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାକିସ୍ତାନକୁ ଏବଂ ଆତଙ୍କୀ ଆକ୍କାମାନଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ପାକିସ୍ତାନ ଏବଂ ଆତଙ୍କୀମାନଙ୍କର ସରକାର ଏବଂ ଆତଙ୍କବାଦୀଙ୍କୁ ଏଣିକି ଗୋଟିଏ ନଜରରେ ଦେଖାଯିବ ଏବଂ ଆତଙ୍କବାଦୀ ଯଦି ବା ପାକିସ୍ତାନ ଆତଙ୍କୀ ସରକାର ଯଦି କୌଣସି ବି ହୀନ ହରକତ କରନ୍ତି, ତାଙ୍କୁ ତୁରନ୍ତ ଜବାବ ଦିଆଯିବା ପାଇଁ ଆମେ ପ୍ରସ୍ତୁତ ଏବଂ ଶତ୍ରୁଙ୍କୁ ଆମେ ଘରେ ପଶି ମାରିବୁ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ।